ମନ୍ଦିର ଉପରେ ପକ୍ଷୀ କାହିଁକି ଉଡ଼ନ୍ତି ନାହିଁ? ଜାଣନ୍ତୁ ଏହି ରହସ୍ୟର ଅସଲ କାରଣ। ନମସ୍କାର ବନ୍ଧୁମାନେ। ପୁରୀ ଶ୍ରୀଜଗନ୍ନାଥ ମନ୍ଦିର ଏହା କେବଳ ଗୋଟିଏ ମନ୍ଦିର ନୁହେଁ, ଏହା କୋଟି କୋଟି ଭକ୍ତଙ୍କ ଆସ୍ଥାର କେନ୍ଦ୍ର। କିନ୍ତୁ ଏହି ମନ୍ଦିରକୁ ନେଇ ଏମିତି ଏକ ରହସ୍ୟମୟ କଥା ପ୍ରଚଳିତ ଅଛି, ଯାହା ଆଜି ବି ଅନେକ ଲୋକଙ୍କୁ ଆଶ୍ଚର୍ଯ୍ୟ କରିଥାଏ। କୁହାଯାଏ, ଶ୍ରୀମନ୍ଦିରର ମୁଖ୍ୟ ଶିଖର ଉପରେ ପକ୍ଷୀମାନେ ସାଧାରଣତଃ ଉଡ଼ନ୍ତି ନାହିଁ। କିନ୍ତୁ ପ୍ରଶ୍ନ ହେଉଛି, କାହିଁକି? ଏହା ପଛରେ କ'ଣ କୌଣସି ଦୈବ ରହସ୍ୟ ଅଛି, ନା ଏହା ପଛରେ ଲୁଚିଛି କୌଣସି ପ୍ରାକୃତିକ କାରଣ? ଆସନ୍ତୁ ଜାଣିବା। ଶ୍ରୀମନ୍ଦିର ଏବଂ ରହସ୍ୟମୟ ପରମ୍ପରା। ପୁରୀ ଶ୍ରୀମନ୍ଦିରର ଉଚ୍ଚତା ଏବଂ ବିଶାଳ ଶିଖର ଦୂରରୁ ମଧ୍ୟ ଦେଖାଯାଇଥାଏ। ଶିଖରର ଉପରେ ରହିଛି ପବିତ୍ର ନୀଳଚକ୍ର ଏବଂ ତା ଉପରେ ପ୍ରତିଦିନ ପତାକା ଲଗାଯାଏ। ଶ୍ରୀମନ୍ଦିରର ଅନେକ ପରମ୍ପରା ଅନ୍ୟ ମନ୍ଦିରଠାରୁ ଭିନ୍ନ। ସେହିପରି ଏକ ଲୋକ ପ୍ରଚଳିତ ଧାରଣା ହେଉଛି, ମନ୍ଦିରର ମୁଖ୍ୟ ଶିଖର ଉପରେ ପକ୍ଷୀମାନେ ଅନ୍ୟ ସାଧାରଣ ଅଟ୍ଟାଳିକା ଭଳି ବସିବା କିମ୍ବା ଘୂରିବା ଦେଖାଯାଏ ନାହିଁ। ଏହି କଥା ଧୀରେ ଧୀରେ ଏକ ରହସ୍ୟର ରୂପ ନେଇଛି। ତାହେଲେ ଏହା ଦୈବୀ ଶକ୍ତି ନା ଆଉ କ'ଣ? ଭକ୍ତମାନଙ୍କ ମଧ୍ୟରେ ଏହାକୁ ନେଇ ଅନେକ ଆସ୍ଥା ରହିଛି। କେହି କୁହନ୍ତି, ମହାପ୍ରଭୁଙ୍କ ଶକ୍ତି ଯୋଗୁଁ ମନ୍ଦିର ଶିଖର ଉପରେ ପକ୍ଷୀମାନେ ଗତିବିଧି ଅନ୍ୟ ସ୍ଥାନ ଭଳି ଦେଖାଯାଏ ନାହିଁ। କିନ୍ତୁ ଏହାର କୌଣସି ନିଶ୍ଚିତ ବୈଜ୍ଞାନିକ ପ୍ରମାଣ ନାହିଁ। କେତେକ ପକ୍ଷୀ ଶିଖର ନିକଟରେ ଉଡ଼ିବା ଦେଖାଯାଇପାରେ। ତେଣୁ କୌଣସି ପକ୍ଷୀ କେବେ ବି ମନ୍ଦିର ଉପରେ ଉଡ଼େ ନାହିଁ ବୋଲି ହଠାତ୍ କହିବା ଠିକ୍ ହେବ ନାହିଁ। ବୈଜ୍ଞାନିକଙ୍କ ଭାବନା କ'ଣ କହେ? ବିଶେଷଜ୍ଞମାନେ ଏଭଳି ଘଟଣାକୁ ବୁଝାଇବା ପାଇଁ ପବନର ଗତି, ମନ୍ଦିରର ଗଠନ, ଉଚ୍ଚତା ଏବଂ ପକ୍ଷୀମାନଙ୍କର ସ୍ୱାଭାବିକ ଉଡ଼ାଣ ଆଚରଣ ଭଳି କାରଣକୁ ବିଚାର କରନ୍ତି। ଏତେ ଉଚ୍ଚ ଏବଂ ବିଶେଷ ଆକୃତିର ଶିଖର ନିକଟରେ ପବନର ଗତି ମଧ୍ୟ ଭିନ୍ନ ହୋଇପାରେ। ତେଣୁ ପକ୍ଷୀମାନେ ସେହି ଅଞ୍ଚଳକୁ ସବୁବେଳେ ଉଡ଼ାଣ ପାଇଁ ବାଛିବେ, ଏହା ନିଶ୍ଚିତ ନୁହେଁ। କିନ୍ତୁ ଏହାର ସଠିକ୍ କାରଣ କ'ଣ, ସେ ବିଷୟରେ ଏକ ସ୍ପଷ୍ଟ ଏବଂ ସର୍ବସମ୍ମତ ବୈଜ୍ଞାନିକ ନିଷ୍କର୍ଷ ନାହିଁ। ଆଉ ଏହି କାରଣରୁ ଏହି କଥା ଆଜି ବି ଲୋକମାନଙ୍କର କଳ୍ପନା ଏବଂ ଆସ୍ଥାର ଏକ ରହସ୍ୟ ହୋଇ ରହିଅଛି। ଆଉ ଏକ ଆଶ୍ଚର୍ଯ୍ୟ କଥା ହେଉଛି, ଶ୍ରୀମନ୍ଦିରର ନୀଳଚକ୍ର ଏବଂ ପତିତପାବନ ବାନାକୁ ନେଇ ମଧ୍ୟ ଅନେକ ପରମ୍ପରା ଏବଂ ଆସ୍ଥା ରହିଛି। ଭକ୍ତମାନଙ୍କ ବିଶ୍ୱାସ ଅନୁସାରେ ମହାପ୍ରଭୁଙ୍କ ପତାକା ଏବଂ ନୀଳଚକ୍ର ଶ୍ରୀମନ୍ଦିରର ଏକ ବିଶେଷ ପରିଚୟ। ଏହିସବୁ ପରମ୍ପରା ହିଁ ପୁରୀ ଶ୍ରୀମନ୍ଦିରକୁ ଅନ୍ୟ ମନ୍ଦିରଠାରୁ ଅଲଗା କରିଥାଏ। ତେବେ ବନ୍ଧୁମାନେ, ଶ୍ରୀମନ୍ଦିର ଉପରେ ପକ୍ଷୀ କାହିଁକି ସାଧାରଣ ଭାବରେ ଦେଖାଯାଆନ୍ତି ନାହିଁ, ଏହା ପଛରେ ଦୈବୀ ରହସ୍ୟ ଅଛି ନା ପ୍ରାକୃତିକ କାରଣ, ତାହା ନେଇ ଆଜି ବି ଚର୍ଚ୍ଚା ଚାଲିଛି। କିନ୍ତୁ ଗୋଟିଏ କଥା ନିଶ୍ଚିତ, ପୁରୀ ଶ୍ରୀମନ୍ଦିରର ପରମ୍ପରା, ସ୍ଥାପତ୍ୟ ଏବଂ ଭକ୍ତିର ଗଭୀରତା ହିଁ ଏହାକୁ ଏତେ ବିଶେଷ କରିଛି। ଆପଣଙ୍କୁ ଏହି ରହସ୍ୟ କେମିତି ଲାଗିଲା? କମେଣ୍ଟରେ ଜୟ ଜଗନ୍ନାଥ ଲେଖନ୍ତୁ। ଆଉ ଏହିଭଳି ରହସ୍ୟମୟ ଓଡ଼ିଶାର କାହାଣୀ ଜାଣିବା ପାଇଁ ମୋ ଚ୍ୟାନେଲକୁ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ। ଭଲରେ ଥିବେ, ଖୁସିରେ ଥିବେ। ପ୍ରଭୁ ଆପଣମାନଙ୍କୁ ମଙ୍ଗଳ କରନ୍ତୁ। ଜୟ ଜଗନ୍ନାଥ।